ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦଠାରେ 2001 ମସିହାଠାରୁ ଗଢ଼ି ଉଠିଥିବା ନକୁଳଚନ୍ଦ୍ର ସ୍ଵତନ୍ତ୍ର ଦୃଷ୍ଟିହୀନ ଓ ମୁକ ବଧିର ବିଦ୍ୟାଳୟଟି ବଳରାମ ପ୍ରସାଦ ଗ୍ରାମବାସୀ ଓ ବହୁ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ହୋଇଥିଲା। ଏହି ବିଦ୍ୟାଳୟ ଦ୍ୱୟ ଦୀର୍ଘ 18 ବର୍ଷ ପରେ ରାଜ୍ୟ ସାମାଜିକ ସୁରକ୍ଷା ଓ ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରୁ ଆର୍ଥିକ ଅନୁଦାନ ପାଇଥିଲା। କିନ୍ତୁ ଅନୁଗୁଳ ଜିଲ୍ଲାର ଏକମାତ୍ର ଭିନ୍ନକ୍ଷମ ବିଦ୍ୟାଳୟ ଦୀର୍ଘ 2 ବର୍ଷ ଧରି ସରକାରଙ୍କ ଅନୁଦାନରୁ ବଞ୍ଚିତ ହୋଇଛି ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଉଛି। କିଛି ଖଳ ପ୍ରକୃତିର ଲୋକ ଏହି କାମ କରୁଛନ୍ତି ବୋଲି କହିଛନ୍ତି ଏବଂ ଏହାକୁ ସିବିଆଇ ତଦନ୍ତଭୁକ୍ତ କରି ଏହାର ସତ୍ୟାସତ୍ୟ ବାହାର କରି ଏହାକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ନିର୍ମଳ ଚନ୍ଦ୍ର ସାହୁ। ମୁଁ ଏମ୍ସିଏଲ୍ରେ ଚାକିରି କରୁଥିଲି। ମୁଁ 2005ରେ ରିଟାୟାର କଲା ପରେ ମୁଁ ବର୍ତ୍ତମାନ ଅନୁଗୁଳରେ ରହୁଛି। 2002 ବେଳୁ ମୁଁ ରେଣୁ ସାଥିରେ ମୋର ସମ୍ପର୍କ ରହିଛି ଯେ ସିଏ ମୋତେ ଏ ସ୍କୁଲର ଜଣେ ଶୁଭେଚ୍ଛୁ। ମୁଁ ପ୍ରଥମରୁ 2002 ମସିହାରୁ ମୁଁ ଏହାର ଶୁଭେଚ୍ଛୁ। ମୋ ଦ୍ୱାରା ଯେତିକି ହେଇପାରିଲା, ଯେତେବେଳେ ଯାହା ହୁଏ, ମୁଁ ରେଣୁକୁ ମୋର ହାର୍ଦ୍ଦିକ ସାହାଯ୍ୟ କରେ। କିଛି ମୁଁ ସେଥିରେ ସଙ୍କୋଚ ବୋଧ କରେନି। ପିଲାମାନଙ୍କୁ ଯେତେ ନୀତି ଶିକ୍ଷା ଦେବାର କଥା ମୁଁ ତାକୁ ଦେଇଛି। ରେଣୁକୁ ବି ମୁଁ କହିଛି, ଝିଅ ସବୁବେଳେ ସତ୍ ପଥରେ ଚାଲିବ ଏବଂ ଶୃଙ୍ଖଳିତ ଭାବରେ ରହିବ, ସତ କଥା କହିବ ସବୁବେଳେ ପିଲାମାନେ। 2018 ମସିହାରୁ ତ ଗଭର୍ଣ୍ଣମେଣ୍ଟ ହାତକୁ ନେଇ ଟେକଅପ୍ କରିଥିଲା। ତା ପରଠୁ ଯେଉଁ ଟିଚର୍ମାନଙ୍କୁ ରଖିଥିଲା, ସେ ରହିଲେ। ସେମାନେ, ମୁଁ ଶୁଣିଲି ଯାହା ସେ ଝିଅ ପାଖରୁ, ସେମାନେ ସବୁ ଗଣ୍ଡଗୋଳ କରୁଛନ୍ତି, ବିନା କାମରେ କହୁଛନ୍ତି ଆମେ ଦରମା ନେବୁ ବୋଲି। ସିଏ ଯାହା ଇନଷ୍ଟ୍ରକ୍ସନ୍ ଦିଏ ଯେ ତୁମେ ଏବେ ସ୍କୁଲ ତ ପିଲା ନାହାନ୍ତି, କୋଭିଡ଼ ହେଇଛି, ତୁମେ ସବୁ ରୁହ, ସ୍କୁଲର ଦାୟିତ୍ୱ ନିଅ, ଏଇ ଗଛପତ୍ର ଲଗାଅ, ଯାହା ଯାହା କାମ ହେଉଛି ତୁମେ ସବୁ କର। ସେମାନେ କହିଲେ ଯେ ଆମେ ନେବୁ ନାହିଁ। ତେଣୁ ବର୍ତ୍ତମାନ ଏମିତି ହେଇଯାଇଛି, ସେ ଯାହା ଅନୁଦାନ ଗଭର୍ଣ୍ଣମେଣ୍ଟରୁ ମିଳୁଥିଲା ସେ ତ ବନ୍ଦ ହେଇଯାଇଛି। ତାକୁ ଚଳେଇବା ପାଇଁ ଟିକେ କଷ୍ଟକର ହେଉଛି, କାରଣ ପ୍ରତି ମାସରେ ଯଦି ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି, ସିଏ ତ ତା ପାଖରେ ଏତେ ଦିନ ହେଲା ଚଲେଇଲାଣି, ତା ପାଖରେ ତ ଏତେ ଆଉ ବ୍ୟକ୍ତିଗତ ପଇସା ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରୁଥିଲା ଯେଉଁଟା, ସେ ବନ୍ଦ କରିଦେଲା, ସେଥିରେ ତାକୁ ଅସୁବିଧା ରହୁଛି। କାରଣ ସ୍କୁଲର ମେଣ୍ଟେନାନ୍ସ, ପିଲାଙ୍କର ଦରମା, ପିଲାଙ୍କର ଖାଇବା ପିଇବା, ପିଲାଙ୍କର ଡ୍ରେସ୍, ସ୍ୱାସ୍ଥ୍ୟ, ତାପରେ ହେଉଛି ସ୍କୁଲ ଟିଚର୍ମାନଙ୍କର ଦରମା, ଏଗୁଡ଼ା ପାଇଁ ତାକୁ ଟିକେ କଷ୍ଟ ପଡ଼ୁଛି। ତେଣୁ ଏଗୁଡ଼ା ଯଦି ସରକାର ବୁଝନ୍ତେ, ଯଦି କହନ୍ତେ ନାଇଁ ଠିକ୍ ଅଛି, ଯାହା ଚାଲିଛି ଚାଲିଛି, ଆମେ ତାଙ୍କୁ କିଛି ସାହାଯ୍ୟ କରିବା, ସିଏ ତ ଗୋଟେ ସେବା କାମ କରୁଛି ପିଲାଟା, ତେଣୁ ତାଙ୍କ ପାଇଁ କିଛି ଆମେ କରିବା ଦରକାର। ଏକଥା ସରକାର ସବୁ ତ ସମସ୍ତେ ଶିକ୍ଷିତ ଲୋକ, ସମସ୍ତେ ତ ବୁଝିବା ଦରକାର ଏ କଥାଟା। ସେ ଗୋଟେ ପିଲାଟେ ଏତେ ଗୁଡ଼ିଏ କ'ଣ ଖର୍ଚ୍ଚ କରିପାରିବ? ଆମେ ଚାହୁଁଛୁ ଯେ ସରକାର ଏହାକୁ ଭଲ ଭାବରେ ଅନୁଧ୍ୟାନ କରିକି ପ୍ରକୃତିରେ କେଉଁଠି ଗଣ୍ଡଗୋଳ ହେଇଛି ତାକୁ ସର୍ଟ ଆଉଟ୍ କରି ପୁଣି ଥରେ ସ୍କୁଲକୁ ଅନୁଦାନ ଯେମିତି ଦେବାର କଥା ଦିଅନ୍ତୁ, ଯାହାଦ୍ୱାରା କି ସ୍କୁଲ ପୁଣି ଶୃଙ୍ଖଳିତ ଭାବରେ ଚାଲୁ।
ମୋ ନାଁ ହେଉଛି ହରମୋହନ ମିଶ୍ର। ନକୁଳଚନ୍ଦ୍ର ସହଦେବ ଅନୁଷ୍ଠାନର ମୁଁ ସଭାପତି ଦାୟିତ୍ୱରେ ଅଛି। ଏହି ଅନୁଷ୍ଠାନଟି 2001 ମସିହାରୁ, ସ୍ୱତନ୍ତ୍ର ଦୃଷ୍ଟିହୀନ 2001 ମସିହାରୁ ଆରମ୍ଭ ହୋଇଥିଲା ଏଇ ବନ୍ୟାଞ୍ଚଳ ଭିତରେ। ତେଣୁ 2000 ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ବହୁତ ସୁବିଧା ଅସୁବିଧାରେ ଏଇ ଅନୁଷ୍ଠାନଟି ଆମେ ଆରମ୍ଭ କରିଥିଲୁ ଓ ଆଜି ପର୍ଯ୍ୟନ୍ତ ସେଇଟା ବିନା ସରକାର ଅନୁଦାନରେ ଆମେ ଚଳେଇ ଆସିଥିଲୁ। 2018-19ରେ ଏଇ ଅନୁଷ୍ଠାନଟା ସରକାର ଅନୁଦାନ ପାଇଲା। ଅନୁଦାନ ପାଇଲା ପରେ ଏ ଅନୁଷ୍ଠାନଟି 2 ବର୍ଷ ସୁରୁଖୁରୁରେ ଚାଲିଲା। ପ୍ରଶ୍ନ ଗୋଟେ ଉଠୁଛି ଯେ ଅନୁଷ୍ଠାନଟି 2 ବର୍ଷ ଯଦି ସୁରୁଖୁରୁରେ ଚାଲିଲା ପରେ, ଅନୁଦାନ ପାଇଲା ପରେ ଏଭଳିଆ କ'ଣ ପରିସ୍ଥିତି ହେଲା ଏ ଅନୁଷ୍ଠାନରେ ଯେ ଆଜି କ'ଣ ଅସୁବିଧା ହେଲା ସରକାରଙ୍କର ଯେ ଅନୁଷ୍ଠାନକୁ ବନ୍ଦ କରିବାକୁ ରେଡ଼କ୍ରସକୁ ଦାୟିତ୍ୱ ଦେଲେ? ଏଇଟା ଅତି ବୈମାତୃକ ବିଚାରଧାରା ରଖିଛନ୍ତି ସରକାର ମାନେ ସ୍ତରରେ ଜିଲ୍ଲାପାଳ। ମୁଁ ଜିଲ୍ଲାପାଳଙ୍କୁ ଏଥିରେ ବି ଅନୁରୋଧ କରିଥିଲି ଜିଲ୍ଲାପାଳଙ୍କୁ ଯେ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ୟାକୁ ଇନକ୍ୱାରି କରନ୍ତୁ, ତଦାରଖ କରନ୍ତୁ ଯେ ଅନୁଷ୍ଠାନରେ ଯଦି କୌଣସି ଅବହେଳା ହେଇଛି ବା କାହା ପ୍ରତି ପକ୍ଷପାତର ବିଚାରଧାରା ନୀତି ଅବଲମ୍ବନ କରାଯାଇଛି, ତେଣୁ ତାହେଲେ ଆପଣ ଯଦି ପୁଙ୍ଖାନୁପୁଙ୍ଖ ବିଚାର କଲା ପରେ ଯଦି ଆପଣ ତଥାତଥ ସତ୍ୟତା ଏଥିରେ ପାଇବେ, ତାହେଲେ ଆପଣ ଯାହା ଏଥିରେ ଆପଣଙ୍କର ସରକାର ତରଫରୁ ନୀତି ନିୟମ ଅଛି ତାହାକୁ ଆପଣ ଇଏ ଏଥିରେ ଦାୟୀ କରି ଆପଣ ଅନୁଷ୍ଠାନକୁ ବନ୍ଦ କରିପାରିବେ। କିନ୍ତୁ ବିନା ପୁଙ୍ଖାନୁପୁଙ୍ଖ ବିଚାର ନ କରି ଅନୁଷ୍ଠାନକୁ ତୁରନ୍ତ ବନ୍ଦ କରିଦେବା ଏ ଏକ ବେମାତ୍ମକ ବିଚାରଧାରା ରହିଲା ସରକାରଙ୍କର। ମୁଁ ଏଥିରେ ଅନୁଷ୍ଠାନ ସଭାପତି ଦାୟିତ୍ୱରେ ଅଛି, ତେଣୁ ମୁଁ ଅନୁରୋଧ କରିବି ଏଇ ସରକାର ଜିଲ୍ଲାପାଳଙ୍କୁ ବା ଆମର ସରକାରଙ୍କୁ ଯିଏ ଏଥିରେ ହସ୍ତକ୍ଷେପ କରି ଆଜି ଅନୁଷ୍ଠାନକୁ ବନ୍ଦ କରିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଏଭଳିଆ ଏଠି ଯେଉଁ ଭଳିଆ ମାନେ ଅସହାୟ ମାନେ ବାଳକ ବାଳିକା ଅନ୍ଧମୁକ ବଧିର, ଇଏ ହେଉଛି ଏକ ଅନ୍ଧମୁକ ବଧିର, ଇଏ କୌଣସି ସାଧାରଣ ସ୍କୁଲ ନୁହେଁ। ଏହା ପ୍ରତି ବୈମାତୃକ ବିଚାରଧାରା ନ ରଖି ଏକ ଉନ୍ନତ ଉତ୍ତମ ବିଚାରଧାରା ଭିତରେ ୟାକୁ ଗ୍ରହଣ କରି କେଉଁଭଳି ଭାବରେ ଏ ଅନୁଷ୍ଠାନଟା ପୂର୍ଣ୍ଣ ମାନେ ପରିଚାଳନା ହୋଇପାରିବ, ଫେର ଯେଉଁଭଳିଆ ବ୍ୟବସ୍ଥା ଭିତରେ ଅନୁଷ୍ଠାନଟା 2001 ମସିହାରୁ ଚାଲି ଆସୁଥିଲା ସେଭଳିଆ ଚାଲିବ, ସେଭଳିଆ ବିଚାରଧାରା ରଖି ଆଉ ଥରେ ଅନୁଷ୍ଠାନ ପ୍ରତି ସଦୟ ଅନୁକମ୍ପା କଲେ ଆମେ ଆମର ଅନୁଷ୍ଠାନର ସଭାପତି ତଥା ଅନୁଷ୍ଠାନର ସାଧାରଣ ସମ୍ପାଦକ ତଥା ଅନ୍ୟାନ୍ୟ କର୍ମଚାରୀମାନେ ଆପଣଙ୍କୁ ଉପକୃତ ହେବୁ। ତେଣୁ ମୁଁ ଏତିକି ଆପଣଙ୍କୁ ବିନୀତ ଅନୁରୋଧ ଯେ ଆପଣମାନେ ଏହାକୁ ତୁରନ୍ତ ଅନୁଷ୍ଠାନକୁ କିପରି ଭାବରେ ଚାଲିବ ତା ପ୍ରତି ଦୃଢ଼ ବିଚାରଧାରା ରଖି, ଉତ୍ତମ ବିଚାରଧାରା ରଖି, ବିବେକ ଜ୍ଞାନର ପରିଚୟ ଦେଇ ଆପଣ ଆଉ ଥରେ ଏଇ ଅନୁଷ୍ଠାନକୁ ଚଲାନ୍ତୁ। ମୁଁ ମୋ ତରଫରୁ ସମସ୍ତଙ୍କର ଯେଉଁ ଅନୁଷ୍ଠାନରେ କାର୍ଯ୍ୟରତ ଯେଉଁ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କ ତରଫରୁ ମୁଁ ବିନୀତ ଅନୁରୋଧ ଯେ ଆପଣମାନେ ବନ୍ଦ କରିବା ଭିତରେ ଦାୟୀ କିଏ? ଆମେ ଭାବୁଛୁ ଯେ ଆମର ତୁରନ୍ତ ୟା ଉପରେ CBI enquiry କରାଯାଉ। ଯଦି ଏତେ ତଥ୍ୟାତଥ୍ୟ କିଛି ପାଇବେ ତାହେଲେ ଅନୁଷ୍ଠାନକୁ ବନ୍ଦ କଲେ ଆମର କୌଣସି ପ୍ରକାର ଏଥିରେ ଦ୍ୱିଧାମତ ନାହିଁ। ତେଣୁ ଅଫିସରମାନଙ୍କ ଉପରେ CBI ଯାଞ୍ଚ କରାଯାଉ। ଏହାକୁ କାହିଁକି ଯେ ବନ୍ଦ କଲେ, ୟା ଭିତରେ କାରଣ କ'ଣ, ୟା ଉପରେ ପୁଙ୍ଖାନୁପୁଙ୍ଖ ବିଚାର କରାଯାଉ, ଦାୟୀ ରହିବ।
ମୋ ନାଁ ସୁନାକର ଜେନା। ମୁଁ ସାଉଥ ବଲଣ୍ଡା ଜଗନ୍ନାଥ କଲୋନୀରେ ରୁହେ। MCLରେ ସର୍ଭିସ୍ କରିଛି। ଆମେ ଦୀର୍ଘ 2001 ମସିହାରୁ ଆମେ ଏଠି ଏଇ ସ୍କୁଲ ସହିତ ଜଡ଼ିତ। ମାନେ ପୁଙ୍ଖାନୁପୁଙ୍ଖ ଭାବରେ କହିଲେ ଆମେ ସ୍କୁଲ ସହିତ ସହଯୋଗକାରୀ ହିସାବରେ ଆମେ ଜଡ଼ିତ। ଯେତେବେଳେ ଯାହା ସୁବିଧା ଅସୁବିଧା ହେଲା ଆମେ ସହଯୋଗ କରୁ। ତା ସହିତ ଯେହେତୁ ଆମେ ଜଣେ ସଂଗଠନରେ ରହିଛୁ, ସତ୍ୟସାଇ ସଂଗଠନରେ ରହିଛୁ, ସେଇ ସଂଗଠନ ତରଫରୁ ଆମେ ମଝିରେ ମଝିରେ ମାସକୁ ଥରେ ଆସିକି ସେବା କାର୍ଯ୍ୟ ମଧ୍ୟ କରାଯାଏ। ଆଉ ପିଲାମାନଙ୍କର ଭଲ ମନ୍ଦ ବୁଝାଯାଏ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଏ। ଆଉ ଏରିଆ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁକି ସବୁ ବିଭିନ୍ନ ପ୍ରକାର। ଆଜି ଯେଉଁ ସମ୍ମିଳନୀ କରାଯାଇଛି, ଆଜି ଏଇ ସମ୍ମିଳନୀରେ ସ୍କୁଲର ବହୁତ ଦୟନୀୟ ଅବସ୍ଥା ହେବାକୁ ଯାଉଛି ବା ହେଲାଣି ମଧ୍ୟ। କାହିଁକିନା ଯେହେତୁ 2018 ମସିହାରେ ସ୍କୁଲ ଅନୁଦାନ ପାଇଲା ପରେ, ସରକାରୀ ଅନୁଦାନ ପାଇଲା ପରେ 2020ରୁ ପୁଣି ଡିଷ୍ଟର୍ବ ହୋଇଯାଇଛି, ସେମାନଙ୍କର ଅନୁଦାନ ଫେରେଇ ନିଆଯାଇଛି। ସରକାର ବୈମାତୃକ ହିସାବରେ ତାଙ୍କୁ ଫେରେଇ ନେଇଯାଇଛି ତାଙ୍କର ଯେଉଁ ଅନୁଦାନ ଦେଉଥିଲା। ପିଲାମାନେ ବହୁତ ଅସୁସ୍ଥ, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆମେ ସେଇଟା ଦେଖିକିରି ଆଉ କିଛି ଉପାୟ ନ ପାଇ ବାଧ୍ୟ ହେଇକି ଆମେ ଦ୍ୱାରସ୍ଥ ହେଇଛୁ ଏଇ ମିଡ଼ିଆ ମାଧ୍ୟମରେ ଯେ ସରକାରକୁ ଜଣାଉଛୁ, ଯେଉଁ ଅନୁଦାନ ଫେରେଇ ନେଇଯାଇଛନ୍ତି ତାକୁ ପୁନରାବୃତ୍ତି କରାଯାଉ, ତାଙ୍କୁ ଦିଆଯାଉ। ଆଉ ତା ସହିତ ଯେଉଁ ଷ୍ଟାଫ୍ ମାନେ ବିରୁଦ୍ଧ କରିକିରି ରାଗ ରୁଷା କରିକି ସେମାନେ ଓହରି ଯାଇଛନ୍ତି ସ୍କୁଲରୁ, ଆଉ ସରକାରକୁ ଲାଞ୍ଛନା ରୂପ ଦେଇକିରି ହାଇକୋର୍ଟକୁ ମଧ୍ୟ ଯାଇଛି କେସ୍। ତେଣୁ ତାକୁ ସେଇ ଷ୍ଟାଫ୍ମାନଙ୍କୁ ଆମେ ପ୍ରାୟ ଅନୁରୋଧ କରୁଛୁ ସରକାରଙ୍କୁ, ସେଇ ଷ୍ଟାଫ୍ମାନଙ୍କୁ ବଦଳେଇକି ଦୁସରା ଷ୍ଟାଫ୍ ଦେଇକି ଆକୁ ପୁଣି ଅନୁଦାନ ଦିଅନ୍ତୁ ଆଉ ସ୍କୁଲକୁ ପୂର୍ବ ପରି ଚାଳନା କରନ୍ତୁ। ଧନ୍ୟବାଦ।
ଅନୁଗୁଳ ଜିଲ୍ଲାରୁ ସୁଭାଷ ସାମଲ ଏବଂ ବାଦଲ ନାୟକଙ୍କ report, Black Cat News Odisha.